ଦରକାର ପଡ଼ିଲେ ଆମର ଆଦିବାସୀ ସଂଗଠନ ତରଫରୁ କୁଟୁମ ଜଞ୍ଜାଳ ପିଲା ଛୁଆ ଟାଙ୍ଗି ତୁରନ୍ତ ଧରିକି ଆସିକି ରାସ୍ତାରେ ଲଢ଼େଇ କରବାକେ ପଡ଼ବା, ସେଥିଲାଗି ମୁଇଁ କଥା ଦଉଛେ।
ପଦମପୁର ଆମେ ନା ମିଶୁ, ପଦମପୁର ଆମେ ନା ମିଶୁ, ମାନଲେ ଜୁଏ ଜଲବା। ଆମେ ପଦମପୁର ନା ମିଶୁ, ଆମେ ପଦମପୁର ନା ମିଶୁ।
ଆପଣଙ୍କ ପରିଚୟଟା?
ସୁରେଶ କୁମାର ଭୋଇ, କୃଷକ ପଲ୍ଲୀ, ରେମତା ଜିପି, ବ୍ଲକ ବରପାଲି, ଜିଲ୍ଲା ବରଗଡ଼।
ଆଜି ଯେନ୍ ଷ୍ଟ୍ରାଇକ୍ କରୁଛନ୍, ରାସ୍ତା ରୋକ କରୁଛନ୍, କେନ୍ଥିର୍ ଲାଗି କରୁଛନ୍, କାଣା ଅସୁବିଧା?
ଆମେ ବରପାଲି ବରଗଡ଼ ବ୍ଲକ ଡିଷ୍ଟ୍ରିକ୍ଟରେ ଥିଲୁ, ସୁରଖୁରରେ ଥିଲୁ, ଅଛୁ ଆର୍ ରହବାର୍କେ ଚାହୁଁଛୁ। କାରଣ ଆମକୁ ତାମାନେ ପଦମପୁର ଦଉଛନ୍। ପଦମପୁର ଆମର ଏଠାନୁ ହଉଛେ 100 କିଲୋମିଟର। 100 କିଲୋମିଟର ଡିଷ୍ଟାନ୍ସରେ ଯାଇକରି ଆମେ କିଛି କରି ନାପାରୁ।
ପଦମପୁର ଜିଲ୍ଲା।
ପଦମପୁର ଜିଲ୍ଲା ହେଲେ ଯଦ୍ୱାରା ଆମେ ବରଗଡ଼ରେ ଥିଲୁ ଆର୍ ଥିମୁ, ସେ ଚିନ୍ତା ଲାଗି ଆମେ ବନ୍ଦ ପାଳନଟା ଡାକରା ଦଉଛୁ।
ଆଜ୍ଞା, ଆପଣଙ୍କର ପରିଚୟ?
ମୁଇଁ ବରପାଲି ପ୍ୟାକ୍ସ ପ୍ରେସିଡେଣ୍ଟ ଗୁରୁ ମେହେର।
ଆଜ୍ଞା, ଆଜି ଯେନ୍ ବନ୍ଦ ଡାକରା ଯେନ୍ ଦିଆହେଲା, ସେ ବନ୍ଦ ଡାକରା ବାବଦରେ ଆପଣ କାଣା କହିବେ?
ପଦମପୁର ଜିଲ୍ଲା ଘୋଷଣା ହଉ, ଆମେ ଖୁସି ହଉଁ, ଲେକିନ୍ ଆମକେ ପଦମପୁର ନାଇଁ ନେଇକରି 80 କିଲୋମିଟର 82 କିଲୋମିଟର ପଡ଼ୁଛେ, ଚାଷୀମାନେ ହଇରାଣ ହେଇଯିବେ, ପ୍ଲସ୍ ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକ ହଇରାଣ ହେଇଯିବେ। ଇନୁ କଲେକ୍ଟର, ସବ୍ କଲେକ୍ଟର CSO ନିକେ ଯିବାର୍ ଲାଗି ବହୁତ ତକଲିଫ ଲାଗ୍ବା। ବିଧାୟିକା କେନ ଶୁଇଛନ୍ ଯେ ତାକର ଠିକନା ନେନ, ବହୁତ ଥର ସେମାନେ ଖବର ବି କଲେନ। ଆର୍ ଆମେ ପଦମପୁର ଜିଲ୍ଲା ଯିବାର୍ ଲାଗି ରେଡ଼ି ନେସେ, ଆମେ ବରଗଡ଼ ଜିଲ୍ଲାରେ ରହିମୁ।
ଯାହା ଯାହା ଜିଲ୍ଲା ହେଡ଼କ୍ୱାର୍ଟରରେ ସୁବିଧା ପାଇବାର କଥା, କୋର୍ଟ କଚେରୀର କଥା ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ସିଭିଲ୍ ସପ୍ଲାଏ ଅଫିସର କଥା ହଉ, ବିଭିନ୍ନ ଯେନ୍ଟା ପାଇବାର କଥା, ଇ ଅଞ୍ଚଳର ଲୋକ 15-20 କିଲୋମିଟର ପାଉଛନ୍। ସେମାନେ କାଁ କରି 90-100 କିଲୋମିଟରକେ ଯିବେ? ଆଉ ସରକାର କାହିଁ ନା କାହିଁ ତାଙ୍କର ଇଚ୍ଛା ଶକ୍ତି ବି ନାଇଁନ ଯେ ପଦମପୁର ଜିଲ୍ଲା ଘୋଷଣା ହଉ ବୋଲିକିରି। ସେ ଠିକ୍ ଭାବେ ଜାନିଛନ୍ ଯେ ଇ ଦୁଇ ବ୍ଲକ ଏନ୍ଏସିକେ ଯଦି ଘୋଷଣା କରାଯାଏ, ତାହେଲେ ଲୋକମାନଙ୍କର ପ୍ରତିକ୍ରିୟା ଆସିବା। ଆର୍ ସେ ଘୋଷଣା ନାଇଁ କରିକିରି ଇ ଅଞ୍ଚଳର ଲୋକମାନଙ୍କର ଉପରେ ଦୋଷ ଲଦି ଦେବେ ଯେ ଇମାନଙ୍କର ଲାଗି ତାଙ୍କର ଝଗଡ଼ା ହେଲେ ଆଉ ପଦମପୁର ଜିଲ୍ଲାକେ ଘୋଷଣା କରି ନାଇଁ ଦେଲେ ସେ ଅବିଭକ୍ତ ଜିଲ୍ଲାର ଲୋକ ବୋଲିକିରି କହିବାର ଏଇଟା ଗୋଟେ ଯୋଜନା କରିଛନ୍। ଆଜି ସେଥିର୍ଲାଗି ଆମେ ଆଜି ଏଇ ଜାଗାରେ ବରପାଲି ବନ୍ଦ ଆପଣ ଦେଖିଥିବେ, ପୁରା ସବୁ ଜନସାଧାରଣ ସମସ୍ତେ ଆଜି ବନ୍ଦରେ ସାମିଲ ହେଇଛନ୍। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ବି ହେଉଛି। ଆପଣ ଦେଖିଥିବେ ସବୁ ଜାଗାରେ, ପୁରା ସବୁ ଜାଗାରେ ବନ୍ଦ ହେଇଛି। କାଲି ବିଜେପୁରରେ ବି ବନ୍ଦ ହେଇଥିଲା। ସମସ୍ତଙ୍କର ଗୋଟେ ଇଚ୍ଛା ଯେ ଆମେ ପଦମପୁର ଜିଲ୍ଲାରେ ଆମେ ନାଇଁ ମିଶୁ ବୋଲିକିରି। ମୋର ସରକାରକେ ଅନୁରୋଧ, ଯେନ୍ ରାଜନୀତିକ ଫାଇଦା ଲାଗି ଆପଣମାନେ ଏଇଟା କରିଛନ୍, ସେଥିରୁ ନିବୃତ୍ତ ରହୁନ୍। ତୁରନ୍ତ ଯେତେ ଜଲ୍ଦି ହେବା ପଦମପୁର ଜିଲ୍ଲା ଘୋଷଣା କରୁନ୍ ଆର୍ ଇ ଦୁହି ବ୍ଲକ, ଦୁହି ଏନ୍ଏସିକେ ସେଥିରୁ ବାଦ କରୁନ୍। ଯାର୍ ଯେନ୍ ଜାଗାରେ ସୁବିଧା ହଉଛେ ସେ ସୁବିଧା କରାଯାଉ, ଇ ଅଞ୍ଚଳକେ ସେ ଜାଗାରେ ନାଇଁ ମିଶାଯାଉ। ଆଉ ପୁରୁଣା ଯେନ୍ ଡିମାଣ୍ଡ ଥିଲା ଯେ ବରପାଲିକେ ସବ୍ ଡିଭିଜନରେ ଘୋଷଣା କରାଯାଉ ବୋଲିକିରି, ସେ ଡିମାଣ୍ଡ ଫେର୍ ଘାଏ ଉଠାଯାଉଛେ। ପହେଲା ଇ ଅଞ୍ଚଳକେ, ଇ ବରପାଲିକେ ସବ୍ ଡିଭିଜନ କରାଯାଉ, ତାପରେ ଜିଲ୍ଲା ଚିନ୍ତା ପଛେ କରାଯିବା।
ଆଜ୍ଞା, ଆପଣଙ୍କ ନାଁ ଆର୍ ପରିଚୟ ଟିକେ ଦେବେ।
ହଁ, ମୋ ନାଁ ବିଏସସି ରେ, ଗାଁ କୁସନପୁରୀ, ବ୍ଲକ ବରପାଲି, ଜିଲ୍ଲା ବରଗଡ଼।
ଏଇ ଯେନ୍ ଛକେ ରୋଡ଼ ଜାମ୍ କରିଛନ୍, କାଁ ହେଲା ଯେ କରିଛନ୍ କହୁନ୍?
ହଁ, ଏଇଟା ଯେନ୍ ସରକାର ଗୋଟେ ଯେନ୍ ବାହାର କରିଛନ୍ ଆମର ପେପରରେ, ପଦମପୁର ଜିଲ୍ଲାରେ ତାମାନେ ବରପାଲି ବ୍ଲକକେ ବି ନେବାର୍ ଲାଗି, ସେ ବରପାଲି ବ୍ଲକରେ କୁସନପୁରୀ ବି ଯାଉଛେ, ସେଥିର୍ ଲାଗି ଆମେ ରାସ୍ତା ରୋକ କରିଛୁ। ଆଜ୍ଞା, ପଦମପୁର ହଉଛେ 90 କିଲୋମିଟର, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ହଉଛେ, ବରଗଡ଼ ଜିଲ୍ଲା ହଉଛେ 10 କିଲୋମିଟର। ସେଥିର୍ ଲାଗି ଆମେ କହୁଛୁ ଯେ କିନି ଆମେ ବରଗଡ଼ରେ ରହିବାର୍ ଲାଗି।
ଆମେ ଏଇଟା ଆଜିର ଦାବି ହେଲା ଯେ ପଦମପୁର ଜିଲ୍ଲା ଲାଗି ଆମେ ପଦମପୁର ଜିଲ୍ଲାକେ ନାଇଁ ଯାଇପାରୁ। ବରପାଲି ବ୍ଲକ ବାଲେ ଆମକୁ ବରଗଡ଼କେ 10 କିଲୋମିଟର ପଡ଼ୁଛେ। ଆମେ ବରଗଡ଼ର ଲୋକ ଅର୍ ବରଗଡ଼ରେ ରହେମୁ। ଆମର ଜନମ କରମ ବରଗଡ଼ ହେ ଅର୍ ବରଗଡ଼ିଆ ଛୁଆ ଆମେ। କାଁ ହେଲା ଆମେ ପଦମପୁରକେ ଯିମୁ ଅର୍ ଫେର୍ 32 ନମ୍ବର ଗାଡ଼ି ପଛଆଡ଼େ ଲିଖମୁ? OD 17 OD ଆମର ଗାଡ଼ି ନମ୍ବର ହେ। ଅର୍ ଆମେ କାଁ ହେଲା ପଦମପୁରକେ ଯିମୁ? ନବୀନ ସରକାର ଏଇଟା ଗୋଟେ ଇଲେକ୍ସନ୍ ହେଲା ବୋଲିକରି ଏଇଟା ଗୋଟେ ଭୋଟର ଲାଗି ସେ ବାହାନା ବନେଇଛନ୍ ଇଟା ସବୁ। ଅର ଛତିଶଗଡ଼ରେ ଯେତେ ଫେସିଲିଟି ମିଲୁଛେ, ଆମର ଓଡ଼ିଶାରେ ଏତେ ଫେସିଲିଟି ନାଇଁ ମିଲବାର୍। ଠକୁଛନ୍, ଚାଷୀମାନଙ୍କର ବି ସବୁ ଶୋଷଣ କରାଯାଉଛେ। ସବୁ ଚାଷୀମାନଙ୍କୁ ତାର ମାନେ 2100 ଟଙ୍କା, 2183 ଟଙ୍କା ବି ଧାନ କୁଇଣ୍ଟାଲ ଦଉଛନ୍ ଆର୍ ସେନୁ 3200 ଟଙ୍କା ଘିନା ହଉଛେ ଧାନ କୁଇଣ୍ଟାଲ। କାଣା ଏଇଟା ନବୀନ ସରକାର ଅନ୍ୟାୟ ନା କରବାର? ଇଏ କାଣା କରୁଛନ୍? ଭୋଟ ରଲେ ସବୁ କରୁଛନ୍, କାଲିଆ ବଲିଆ ଯୋଜନା, ସବୁ ଯୋଜନା ଲଗେଇ ନଉଛନ୍।
ଇନ କାହାକେ ନା ଛାଣୁ, କାହାକେ ନା ଛାଣୁ।
ଇନୁ କାହାକେ କିଛି କରା ନାଇଁ ଯା, ସବୁ ପୁରା ମାତିଛନ୍ ମା ପିଲାମାନେ ଆମର ସବୁ ପୁରା ହେବା ହିଁ ହେବା। ବରଗଡ଼ ଡିଷ୍ଟ୍ରିକ୍ଟ, ଆମେ ବରଗଡ଼ିଆ ଛୁଆ ହୋ और ବରଗଡ଼ ଜୀବନ ଦେଇନେମୁ ଆମେ।
ରାସ୍ତାଘାଟରେ ନିଆଁ ଜଳିବ। ବରମକେଲା ଗ୍ରାମ ପଞ୍ଚାୟତ ବରଗଡ଼ ଜିଲ୍ଲାରେ ରହୁ, ଆମର ଦାବି ସରକାର ତୁମେ ମାନି ନିଅ। ବରମକେଲା ଗ୍ରାମ ପଞ୍ଚାୟତ ବରଗଡ଼ ଜିଲ୍ଲାରେ ରହୁ, ଆମର ଦାବି ସରକାର ତୁମେ ମାନି ନିଅ।
ମୋ ନାଁ କ୍ଷୀରୋଦ୍ର ପ୍ରଧାନ, ବରମକେଲା ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇ ଯେନ୍ ସରକାର ଯେନ୍ ପ୍ରସ୍ତାବିତ ଯେନ୍ ପଦ୍ମପୁର ଜିଲ୍ଲା କରିଛନ୍, ସେଥିରେ ଆମର ବରପାଲି ପଞ୍ଚାୟତ ସମିତିକେ ନିଆଯାଇଛେ। ଆମେ ଚାହୁଁଛୁ ଆମର ବରପାଲି ପଞ୍ଚାୟତ ସମିତି ବରଗଡ଼ ଜିଲ୍ଲାରେ ରହୁ। କାଁ ହେଲେ ଯେ ଦେଖୁନ୍, ଆମେ ବଡ଼ ଏଇଟା ହେଉଛି ଆମର ବର୍ଡ଼ର ଏରିଆ ଏଇଟା, ଆଉ ବରଗଡ଼କେ ମାତ୍ର ତାହେଲେ ଆମର ଠାରୁ ପଡ଼ୁଛି 14 କିଲୋମିଟର। ଆର୍ ଯଦି ଆମେ ପଦମପୁରକେ ଯିମୁ, ଆମକୁ ପଡ଼ବା 90 କିଲୋମିଟର। ବୋଲେ ଏଇଟା ଯଦି ସରକାର ଯଦି ଜନମଙ୍ଗଳ କାର୍ଯ୍ୟକ୍ରମ ତାମାନେ କରୁଛନ୍ କି ଜନମଙ୍ଗଳର ବିରୁଦ୍ଧରେ ତାମାନେ ଯିବା ଲାଗି ଚାହୁଁଛନ୍? ଏଇଟା କାଣା ଜନମଙ୍ଗଳ କାମ ଏ କାଁ ଏଇଟା? ଆମେ ତ ବରଗଡ଼, ଆମେ ବରଗଡ଼ ଜିଲ୍ଲା ସାଙ୍ଗେ ରହିବା ଲାଗି ଚାହୁଁଛୁ। ଆମକୁ ବରଗଡ଼ ଜିଲ୍ଲାରେ ରଖାଯାଉ। ଆଉ ପଦ୍ମପୁର ଜିଲ୍ଲା ହଉ, ଆମର କିଛି କହିବାର ନାଇଁନ। ବହୁତ ସରକାରଙ୍କୁ ତାହେଲେ ଧନ୍ୟବାଦ ହେ, ଯେହେତୁ ପଦ୍ମପୁର ଜିଲ୍ଲାଟା କରୁଛନ୍। ଏଇଟା ହେଉଛି ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍, ସେଇଟା ହଉ। କିନ୍ତୁ ବରପାଲି ପଞ୍ଚାୟତଟା, ବରପାଲି ପଞ୍ଚାୟତ ସମିତିକେ ବରଗଡ଼କେ ତାନେ ରଖାଯାଉ। ଏଇଟା ହେଉଛି ଆମର ତାନେ ଦାବି।
ଆପଣମାନଙ୍କର ଯଦି ଦାବି ପୂରଣ ନାଇଁ ହେବା, ଆଗକେ କାଣା କରବା ଲାଗି ଚାହୁଁଛନ୍?
ଏଇଟା ତାନେ ଯଦି ଦାବି ପୂରଣ ନାଇଁ ହୁଏ, ତାହେଲେ ରାସ୍ତାଘାଟ ଏନ୍ତା ବନ୍ଦ ହେଇକିରି ତାନେ ସରକାରଙ୍କ ଆନ୍ଦୋଳନ କରାଯିବା। ଭବିଷ୍ୟତରେ ତାର ଯେନ୍ଟା ଏରିଆ ଲାଗି ଯେନ୍ଟା ଚାହିଁବେ, ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ତାନେ ଫିକ୍ସ କରମୁ।
ବରପାଲି ବ୍ଲକ ଯେନ୍ 23ଟା ପଞ୍ଚାୟତ ଅଛେ, 23ଟା ପଞ୍ଚାୟତରୁ ଖାଲି ଆଜ୍ଞା ମାନେ ହେଲେ ନି ହୁଏ, ଘରର କୁଟୁମ ଛୁଆ ପିଲା ଯାହା ବି ଅଛନ୍ ସମକୁ ଧରିକି ଆସିକି ଲଢ଼େଇ କରବାର୍କେ ପଡ଼ବା। ମୁଇଁ ଆଦିବାସୀ ସଂଗଠନ ହିସାବରେ କହୁଛେ, ଗୋଟେ ଜିଲ୍ଲା ସମ୍ପାଦକ ହିସାବରେ କହୁଛେ, ଦରକାର ପଡ଼ିଲେ ଆମର ଆଦିବାସୀ ସଂଗଠନ ତରଫରୁ କୁଟୁମ ଜଞ୍ଜାଳ ପିଲା ଛୁଆ ଟାଙ୍ଗି ତୋରାଣ ଧରିକି ଆସିକି ରାସ୍ତାରେ ଲଢ଼େଇ କରବାର୍କେ ପଡ଼ବା। ସେଥିଲାଗି ମୁଇଁ କଥା ଦଉଛେ ଆଉ ଏତ୍କି କହିକିରି ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ଜୁହାର କରିକିରି ମୋର ବକ୍ତବ୍ୟ ରଖୁଛେ। ଜୟ ମା ସମଲେଶ୍ୱରୀ।
ଧନ୍ୟବାଦ ତ୍ରିଲୋଚନ ଭାଇ, ଆମକୁ ସମର୍ଥନ ଦେଇଥିବାର ଲାଗି। ବର୍ତ୍ତମାନ ବରଗଡ଼ ଜିଲ୍ଲା ବିଜେପି ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଆଜ୍ଞାଙ୍କର ପ୍ରତିକ୍ରିୟା ନେମା।
ଆଜିକା ପ୍ରତିବାଦ ସଭାର ସଭାପତି
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ ପଦ୍ମପୁର ଜିଲ୍ଲା ହେବା ବୋଲି, ଏବଂ ପଦ୍ମପୁର ଜିଲ୍ଲା ହେବାର ପୂର୍ବରୁ ଗୋଟେ ପେପରରେ ବାହାରିଲା ଯେ ପଦ୍ମପୁର ମାନେ ଜିଲ୍ଲାରେ ବରପାଲି ବିଜେପୁର ମଧ୍ୟ, ମାନେ ବିଜେପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ସାମିଲ ହେବ, ଯେନ୍ଥିରେ କି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା।
ବରପାଲି ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତାବୃନ୍ଦ, ଏ ମଞ୍ଚରେ ଉପସ୍ଥିତ ଥିବା ବିଭିନ୍ନ ରାଜନୈତିକ ଦଳ, ଅନୁଷ୍ଠାନ ମାନଙ୍କର ନେତୃବୃନ୍ଦ ଓ ସମ୍ମୁଖରେ ଉପସ୍ଥିତ ଥିବା
କାହିଁକି ବୋଲେ ଆମର ବରପାଲି ଏରିଆର ଲୋକଙ୍କର ସେଣ୍ଟିମେଣ୍ଟ ହେଲା ଯେ ଆମେ ଯେହେତୁ 17 କିଲୋମିଟର ବରଗଡ଼ ଯାଇକରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକେ ଯାଉଛୁ, ଆମେ କାଁ ହେଲେ 80 କିଲୋମିଟର ଯିମୁ?
ବରପାଲି ଅଞ୍ଚଳର ସଂଗ୍ରାମୀ ଭାଇମାନେ, ସାମ୍ବାଦିକ, ଇଲେକ୍ଟ୍ରୋନିକ ମିଡ଼ିଆ ଅଞ୍ଚଳର ପ୍ରତିନିଧିଗଣ,
ଏଇଟା ହେଉଛି ମାନେ ଏଇଟା ଲୋକଙ୍କର ଇମୋସନ୍।
ଯାହା ମୁଁ ଶୁଣୁଥିଲି,
ତ ନିଶ୍ଚିତ ରୂପେ ଆଜି ଯେହେତୁ ଓକିଲ ସଂଘ ଡାକରା ଦେଇଥିଲେ, ସବୁ ଦଳର ଲୋକ, ସବୁ ସୋସିଆଲ ଅର୍ଗାନାଇଜେସନ୍, ଆପଣ ଦେଖୁଥିବେ ବିଜେପିର ମାନେ ମଧ୍ୟ ଆସିକିନା ରହିଛନ୍, ଗ୍ରାମାଞ୍ଚଳର ସବୁ ସରପଞ୍ଚ ସମିତି ତ ସମସ୍ତଙ୍କ ସାଙ୍ଗେ ଆମେ ବି ସପୋର୍ଟ କରୁଛୁ ବିଜୁ ଜନତା ଦଳ।
ବହୁତ ବ୍ୟକ୍ତିତ୍ୱ ତମାନଙ୍କର ବକ୍ତବ୍ୟ ରଖିଛନ୍, ବ୍ୟକ୍ତିଗତ ମଧ୍ୟ ମୁଁ ଏଥିରୁ ଅନୁଭବ କରୁଛି ଯେ ଏ ମଞ୍ଚ ଗୋଟେ ରାଜନୀତି ମଞ୍ଚ ନୁହେଁ। ଏ ମଞ୍ଚ ହେଉଛି ନିଜର ସ୍ୱାର୍ଥକୁ ସୁରକ୍ଷିତ କରିବା, ଲଢ଼େଇ କରିବାର ଗୋଟେ ମଞ୍ଚ।
ଆଉ ନିଶ୍ଚିତ ରୂପେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଇଁ ବି ଆପଣଙ୍କର ଜରିଆରେ ରିକ୍ୱେଷ୍ଟ କରୁଛି ଯେ ବରପାଲି ଆମର ଇ ଅଞ୍ଚଳକେ, ବରପାଲି ବ୍ଲକ ଆଉ ଏନ୍ଏସି ଏରିଆକେ ବରଗଡ଼ ଡିଷ୍ଟ୍ରିକ୍ଟ ସାଙ୍ଗେ ଏଜ୍ it is ଯେନ୍ତା ଥିଲା ସେନ୍ତା ଏକା ରଖାଯିବ।
ଏଟା ଯଦି କେନ୍ସି ବ୍ୟକ୍ତି ବା ପ୍ରତିନିଧି ଯଦି ଆସିବା, ଯଦି କେନ୍ସି କାରଣବଶତଃ ଆସି ନପାରେ, ହଠାତ୍ ସମାଲୋଚନା କରିବା ଉଚିତ ନୁହେଁ। ତାଙ୍କୁ ଆଣିକିରି ବୁଝେଇ ସୁଝେଇ ଆଣିକି ଦରକାର ପଡ଼ିଲେ ମଧ୍ୟ ସାମିଲ କରିବା ଆମର ଦାୟିତ୍ୱ।
ମୌଳିକ ସଚେତନ ଗୋଟେ 80 ବର୍ଷିଆ ବୁଢ଼ା ବି କହୁଛେ ପଦମପୁର ପଲେଇ ଯିମା ବୋଲିକିରି, 4 ବର୍ଷିଆ ଛୁଆ ବି କହୁଛେ আর ପଦମପୁର ନାଇଁ ଯାଉଁ।